ଏ ରବି ଗଧିଟା।
କିଛି କହିବନି। ᱛᱟᱦᱮᱱᱚᱜ ᱛᱟᱦᱮᱱ ᱜᱚᱜ ᱨᱟᱠᱟᱵ ᱯᱮ, ᱭᱟ ᱜᱚᱜ ᱨᱟᱠᱟᱵ ᱯᱮ।
ରବି ଭାଇ, ବୋତଲେ ପାଣି ଆଣନା। ଆହୁରି ଗୋଟେ ବି ଅଛି।
ବାହାରୁଥିଲା କୁମ୍ଭୀରଟା। ଆଉ ଆମେ ଫରେଷ୍ଟ ବାଲାକୁ ବି ଜଣେଇଲୁ, ଗାଁ ଲୋକ ତ ଗାଁ ଲୋକ ଫରେଷ୍ଟ ବାଲା ସେମାନେ କିଛି ପଦକ୍ଷେପ ନେଲେନି। ସେମାନେ କହିଲେ ପାଣି ଗଧିଟା। ଆଉ ଡେଲି ଯେତେବେଳେ ବାହାରିଲା ହଂସ, ଆଉ ହଂସ ଆକୁ ଖାଇଲା। ସ୍କୁଲ ଛୁଆ ପାଖରେ ଏଇଠି ପାଣି ବି ହାତ ଗୋଡ଼ ଧୋଉଥିଲେ। ଆଉ ଦେଖିଲେ ଯେତେବେଳେ ତାର ଫାସ ବସେଇଦେଲି। ଆଉ
ତାଙ୍କୁ ଡିପାର୍ଟମେଣ୍ଟକୁ ଆମେ ସେପ୍ଟେମ୍ବର ମାସରୁ କହିଲୁଣି ଯେ ଉତ୍ପାତ ସେ କରୁନି, କିଛି କ୍ଷୟକ୍ଷତି କିଛି କରୁନି, ତ ସରକାର ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ତ ସେମାନେ ଡିପାର୍ଟମେଣ୍ଟ ଆସିକି ଯେତେବେଳେ କହିଲେ ଯେ ଏଟା ହେଲା ପାଣି ଗଧିଟା, ଏଟା ପାଣି ଗଧିଟା, ଏଣୁ ରେସ୍ପନ୍ସ ନେଲେନି। ବିଭିନ୍ନ ପ୍ରକାର ଆମର ଯେଉଁ ହଂସ ଚାଷୀ, ମାଛ ଚାଷୀ, ତାଙ୍କର କ୍ଷୟକ୍ଷତି ଗଡ଼ିଆ ପୋଖରୀରେ ହେଇଛି। ଡିପାର୍ଟମେଣ୍ଟ ସେ କ୍ଷୟକ୍ଷତି ଦେଇକି ସେ କୁମ୍ଭୀରକୁ ନେଇକି ଯାଆନ୍ତୁ।
ହଁ, ଏଇଠି ତିନି ଚାରିଟା ଗଡ଼ିଆର ଗୋଟେ ବି ମାଛ ନାହାନ୍ତି, ସବୁ କୁମ୍ଭୀର ଖାଇସାରିଛି। ହଂସ ବି 40-50ଟା ଖାଇଦେଇଛି। ଏଇଟା ତ ଡିପାର୍ଟମେଣ୍ଟକୁ 6 ମାସ ପୂର୍ବରୁ ଜଣା ହେଇଥିଲା, ତାର କିଛି ପ୍ରତିକାର ନେଲେନି। ସେମାନେ ସେତେବେଳେ କହିଲେ ଏଇଟା ଗୁଦିକାଟା, ଆଉ ସେ କହିକି ସେମାନେ ସାଇଲେଣ୍ଟ ରହିଗଲେ। ହଁ, ଆଉ ଗୋଟେ ତ ଏଇଠି ତ ଡବଲ ଦେଖାଯାଉଥିଲା, ଏଇଟା ତ ଗୋଟେ ହିଁ ଧରା ହେଇଛି। ଏଇଟା ଗ୍ରାମବାସୀ ବହୁତ କୌଶଳ କରିକି ତାକୁ ବୁଦ୍ଧି କରିକି ଧରା ହେଇଛି। ଧରା ହେଇକି ଏଠି ଅଫିସ୍ ପର୍ଯ୍ୟନ୍ତ ପହଞ୍ଚା ହେଲା, ଫରେଷ୍ଟ ଅଫିସ୍ ପର୍ଯ୍ୟନ୍ତ। ଦୀର୍ଘ ଦିନ ହେଲା ଚେଷ୍ଟା କରି କରି ଆଜି ତାକୁ ଗୋଟେକୁ ଉଦ୍ଧାର କରାହେଇଛି, ଆଉ ଗୋଟେ ଉଦ୍ଧାର କରିପାରା ହେଇନି। ସେଟା ବି ତ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଆଉ ଗୋଟେଟାକୁ ବି ସେମିତି ଉଦ୍ଧାର କରନ୍ତୁ।